ସ୍ୱାଗତମ ବନ୍ଧୁମାନଙ୍କୁ, ମୋର ସ୍ୱାଗତମ ମୋର ଚ୍ୟାନେଲକୁ। ଆଜି ପୂର୍ବ କ୍ଲାସ୍ରେ ଆମେ ବିଭକ୍ତି ଆଲୋଚନା କରିଥିଲେ, ତ ଏଇ କ୍ଲାସ୍ରେ ଆମେ ଉପସର୍ଗ ଉପରେ ଆଲୋଚନା କରିବା। ତ ଓଡ଼ିଆରେ ଉପସର୍ଗ ଗୁଡ଼ିକ ହେଲା ପୂର୍ବ ପ୍ରତ୍ୟୟ। ଓଡ଼ିଆରେ ଉପସର୍ଗ ଗୁଡ଼ିକ ହେଲା କ'ଣ ନା ପୂର୍ବ ପ୍ରତ୍ୟୟ। ତ ଉପସର୍ଗ କେତୋଟି? 20ଟି ହେଉଛି ଉପସର୍ଗ। ସେ ଉପସର୍ଗ ଗୁଡ଼ିକ କ'ଣ କ'ଣ? ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ରୁତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଅପି, ଉପ, ଆ। ଉଦାହରଣ: ପ୍ର ଯୁକ୍ତ ବଦ ଯୁକ୍ତ ଅ is equal to ପ୍ରବାଦ। ତାପରେ ଆମେ ଆଲୋଚନା କ'ଣ କରିବା? ସନ୍ଧି। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣକୁ କ'ଣ କୁହାଯାଏ ନା ସନ୍ଧି କୁହାଯାଏ। ପୀତାମ୍ବର, ପିତା ଯୁକ୍ତ ଅମ୍ବର। ତ ଏଠି କ'ଣ ହେଇଛି? ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ, ଇଏ ଶେଷ ବର୍ଣ୍ଣ ହେଲା କିଏ? ତା। ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣକୁ, ଏଇ ଯେଉଁ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ହେଲା ଅ, ତେଣୁ ଏଇ ଦୁଇଟାକୁ କ'ଣ ମିଶିବାକୁ କ'ଣ କୁହାଯାଏ ନା ସନ୍ଧି। ବିଦ୍ୟାଳୟ, ବିଦ୍ୟା ଯୁକ୍ତ ଆଳୟ ସମାନ ବିଦ୍ୟାଳୟ। ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସନ୍ଧିକୁ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଥମେ ଆମେ ବୁଝିଲେ ସନ୍ଧି କାହାକୁ କୁହାଯାଏ, ତାର ଉଦାହରଣ ନେଲେ। ତାପରେ ଆମେ ପଚାରି ବୁଝିବା କି ସନ୍ଧି ତିନି ଭାଗରେ ଯେଉଁ ବିଭକ୍ତ କରାଯାଇଛି, କି କି ସନ୍ଧି ସବୁ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏହାପରେ ବୁଝିବା ଆମେ ସ୍ୱର ସନ୍ଧି କାହାକୁ କୁହାଯାଏ। ସ୍ୱରବର୍ଣ୍ଣରେ ସ୍ୱରବର୍ଣ୍ଣ ମିଶି ଯେଉଁ ସନ୍ଧି ହୁଏ ତାହାକୁ କ'ଣ କୁହାଯାଏ ନା ସ୍ୱର ସନ୍ଧି କୁହାଯାଏ। ତ ଉଦାହରଣ ଆମେ ଦେଖିବା। ସପ୍ତର୍ଷି, ସପ୍ତ ଯୁକ୍ତ ଋଷି ସମାନ ସପ୍ତର୍ଷି। ଏଇ ଯେଉଁ ସପ୍ତ, ଏଟା ହେଲା ସ୍ୱରରେ ଯିବ। ସପ୍ତ ସିନା ପରେ ତ ଲାଗିଛି, ତ ତ ମାନେ ଲାଷ୍ଟକୁ ଅ ଆସୁଛି, ତ ସେଟା ହେଲା କ'ଣ? ସ୍ୱରବର୍ଣ୍ଣ। ଯୁକ୍ତ ଋଷି, ରୁ, ରୁଟା ହେଉଛି କ'ଣ ବି ସ୍ୱରବର୍ଣ୍ଣ। ତେଣୁ ସ୍ୱରବର୍ଣ୍ଣ ଯୁକ୍ତ ସ୍ୱରବର୍ଣ୍ଣଟା ମିଶିଲେ କ'ଣ ହୁଏ ନା ପ୍ରଥମ ବର୍ଣ୍ଣର ଶେଷ ହେଉଛି ଆସୁଛି ସ୍ୱର, ଆଉ ଦ୍ୱିତୀୟ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଆସୁଛି କ'ଣ? ଅ। ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଅଛି ରୁ। ଏ ଦୁଇଟା ହେଲା ସ୍ୱରବର୍ଣ୍ଣ। ତେଣୁ ଏଇଟା ସ୍ୱରବର୍ଣ୍ଣରେ ସ୍ୱରବର୍ଣ୍ଣ ମିଶିଲେ ସ୍ୱର ସନ୍ଧି ହୁଏ। ଏଇଟା ହେଲା ସପ୍ତର୍ଷି, ଏଇଟା ସପ୍ତ ଯୁକ୍ତ ଋଷି। ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶି ଯେଉଁ ସନ୍ଧି ହୁଏ ତାହାକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ସନ୍ଧି କୁହାଯାଏ। ଉଦାହରଣ: ଚଳତ୍ ଯୁକ୍ତ ଚିତ୍ର ସମାନ ଚଳଚ୍ଚିତ୍ର। ତ ଏଇ ଯେଉଁ ଚଳତ୍, ଚଳତ୍ ମାନେ ତଟା ସିନା ରହିଛି, ଉଚ୍ଚାରଣଟା ଆମେ ପ୍ରୋନାଉନ୍ସିଏସନ୍ କ'ଣ କରୁଛନ୍ତି ନା ଚଳତ୍ ଯେଉଁ କହୁଛନ୍ତି, ସେଇ ଯେଉଁ ଲାଷ୍ଟକୁ ଅ ରହିଯାଉଛି। ତ ତାପରେ ତ ମାନେ ତ ଯେଉଁ ରହୁଛି ସେଟା ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଆଉ ଚ, ଏ ଯେଉଁ ଚିତ୍ର, ଚଟା ବି ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶି ବ୍ୟଞ୍ଜନ ସନ୍ଧି ହୁଏ। ଚଳତ୍ ଯୁକ୍ତ ଚିତ୍ର, ଇଏ ତ, ଇଏ ଚ, ଇଏ ହେଲା ବ୍ୟଞ୍ଜନ ବ୍ୟଞ୍ଜନ ମିଶିକି ହେଲା କ'ଣ? ବ୍ୟଞ୍ଜନ ସନ୍ଧି। ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। ତାପରେ ବିସର୍ଗ ସନ୍ଧି। ସ୍ୱର ବା ବ୍ୟଞ୍ଜନ, ସ୍ୱର ବା ବ୍ୟଞ୍ଜନ, ବିସର୍ଗ ସନ୍ଧି। ସ୍ୱର ବା ବ୍ୟଞ୍ଜନ ପରେ ବି ଶବ୍ଦ ଥାଇ ଶବ୍ଦ ଗଠନ ହେଲେ ତାହାକୁ ବିସର୍ଗ ସନ୍ଧି କୁହାଯାଏ। ଏଇ ଯେଉଁ ବି ଶବ୍ଦ ଥିବାରୁ ତାକୁ କ'ଣ କୁହାଯାଏ ନା ବିସର୍ଗ ସନ୍ଧି କୁହାଯାଇଥାଏ। ଫ୍ରେଣ୍ଡସ୍, ଆମେ କ'ଣ ନା ଉପସର୍ଗ ପଢ଼ିଲେ, ସନ୍ଧି ପଢ଼ିଲେ। ତ ଏଇ ଦୁଇଟା ଆମ ଓଡ଼ିଆ ବ୍ୟାକରଣ ଅତି ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ। ତ ୟାକୁ ଆମେ ଠିକ୍ସେ ବୁଝିବା ଦରକାର ଏବଂ ଜାଣିବା ଦରକାର କି ଉପସର୍ଗ କାହାକୁ କୁହାଯାଏ, କେତେ ପ୍ରକାର, କ'ଣ କ'ଣ, ସନ୍ଧି କେତେ ପ୍ରକାର, କ'ଣ କ'ଣ, ତା'ର ବ୍ୟବହାର କେମିତି କରିବା। ତ ସମସ୍ତେ ପ୍ରାୟ ବୁଝାନ୍ତି, ବାକି ତାକୁ ଅତି ଫ୍ରିକ୍ୱେଣ୍ଟଲି ବୁଝେଇବା ଆଉ ତାକୁ ଜଣକୁ ବୁଝେଇଲା ଭଳିଆ ଚିନ୍ତାଧାରା ନେଇ ବୁଝେଇଲେ ସେ ବୁଝିପାରିବ। ତଥାପି ମୋତେ ଲାଗୁଛି ଯଦି ବି କେଉଁଠି ମୋର ପ୍ରୋନାଉନ୍ସରେ, ସ୍ପେଲିଂ ପ୍ରୋନାଉନ୍ସରେ କିଛି ଭୁଲ ତ୍ରୁଟି ରହିଯାଇଥାଏ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ନେକ୍ସଟ ଭିଡ଼ିଓ ୟା ପରେ ଅପଲୋଡ଼ କରିବି କ'ଣ ନା ଆମର ଯେଉଁ ଉପସର୍ଗ ଗଲା, ତାପରେ ସନ୍ଧି ଗଲା, ତାପରେ ଛନ୍ଦ। ଛନ୍ଦ ଉପରେ ମୁଁ ଆଲୋଚନା କରିବି। ମୋର ନେକ୍ସଟ ଭିଡ଼ିଓକୁ ଦେଖିବେ, ଛନ୍ଦ ଉପରେ ଆଲୋଚିତ ହେବ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍।